Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମାମୁଁ କଂସର କାରବାରରେ କଷ୍ଟ ଭୋଗୁଥିବା ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଆକାରରେ ପାଳନ କରାଯାଇଥାଏ। ଶାସ୍ତ୍ରରେ ଅଛି, ଏହି ଦିନ କରାଯାଉଥିବା ବ୍ରତକୁ ବ୍ରତରାଜ କୁହାଯାଉଛି, କାରଣ ଏହାଦ୍ୱାରା ଏକାଧିକ ବ୍ରତର ଫଳପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଦିନ ଏବଂ ତିଥିରେ ପାଳନ କରାଯାଏ। ପ୍ରଥମ ତାରିଖରେ ସ୍ମାର୍ତ ଏବଂ ଦ୍ୱିତୀୟ ତାରିଖରେ ବୈଷ୍ଣବ ସମ୍ପ୍ରଦାୟ ଜନ୍ମାଷ୍ଟମୀ ପାଳନ କରନ୍ତି। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ପାଲକି ସଜାଯାଇ ଛୋଟ ଛୋଟ ପିଲାଙ୍କୁ କୃଷ୍ଣଙ୍କ ରୂପରେ ସଜାଯାଇ ପୂଜା କରାଯାଇଥାଏ। ଏହି ଦିନ ବିଶେଷ କରି ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଉଲ୍ଲାସର ଦିନ ଅଟେ। ଏହି ଦିନ ପୂଜା ପାଠ ସହିତ ବ୍ରତ ଏବଂ ଆରତି କଲେ ପୂଜାର ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ବିଷ୍ଣୁ ପୁରାଣ ଏବଂ ଭଗବତ ଗୀତାର ପାଠ କରାଯିବା ଉଚିତ। ଶ୍ରୀକୃଷ୍ଣଙ୍କ ପୂଜା ପଞ୍ଚାମୃତ ଏବଂ ଅନ୍ୟାନ୍ୟ ପ୍ରସାଦ ବିନା ସମ୍ପୂର୍ଣ୍ଣ ହୋଇନଥାଏ। ଅଷ୍ଟମୀ ଦିନ ରାତି 12ଟା ସମୟରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଯେଉଁ ଘରେ ଏହି ବ୍ରତ କରାଯାଏ, ସେହି ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। ଅଷ୍ଟମୀ ଠାରୁ ଏହି ବ୍ରତ ଆରମ୍ଭ ହୋଇଥାଏ। ତେଣୁ ଏହି ସମୟ ଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ବାଳକୃଷ୍ଣଙ୍କୁ ଅଧା ରାତିରେ ପୂଜା କରାଯିବାର ସଠିକ୍ ସମୟ ଅଟେ। ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ କ୍ଷୀରରେ ଅଭିଷେକ କରାଯାଇ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହି ସମୟରେ ଶ୍ରୀକୃଷ୍ଣ ନାମ ଜପ ମଧ୍ୟ କରନ୍ତୁ। ଶ୍ରୀକୃଷ୍ଣଙ୍କୁ ଧନିଆ ପଞ୍ଜିରିରେ ତୁଳସୀ ପତ୍ର ଦେଇ ଅର୍ପିତ କରିବା ସହିତ ଧୂପ ଦୀପ ଜାଳି ଆଳତି କରନ୍ତୁ। ଆପଣ ଚାହିଁଲେ ଅଧା ରାତିରେ ପୂଜା ଶେଷ ପରେ ପ୍ରସାଦ ସେବନ ପରେ ବ୍ରତ ପାଳନ କରିପାରିବେ। ଚଳିତ ବର୍ଷ ଜନ୍ମାଷ୍ଟମୀ ତିଥି ଅଗଷ୍ଟ 25ରେ ପଡ଼ୁଛି। ଏହା ଶ୍ରୀକୃଷ୍ଣଙ୍କର 5251ତମ ଜନ୍ମଦିନ ହେବ। ତେଣୁ ଏହା ଅଗଷ୍ଟ 25 ଦ୍ୱିପହରର 3ଟା 37ରେ ଆରମ୍ଭ ହୋଇ ଅଗଷ୍ଟ 26 7 ସନ୍ଧ୍ୟା 4:14ରେ ଶେଷ ହେବ। ଏହି ଦିନ ସକାଳ 9ଟା 30ରୁ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ତେଣୁ ଅଗଷ୍ଟ 25ରେ ହିଁ ସବୁ ସମ୍ପ୍ରଦାୟର ଲୋକ ଏହାକୁ ପାଳନ କରିପାରିବେ। ଏହାକୁ ପାଳନ କରିବା ପାଇଁ 40 ମିନିଟର ଶୁଭ ମୁହୂର୍ତ୍ତ ରହିଛି। ଏହି ଦିନ ବ୍ରତ କଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ବ୍ରତ କଥା ପଢ଼ିଲେ କିମ୍ବା ଶୁଣିଲେ ସବୁ ଲୋକଙ୍କର ପାପ ଧୋଇ ହୋଇଥାଏ ଏବଂ ଜୀବନର ସବୁ ସମସ୍ୟା ଅନ୍ତ ହୋଇଥାଏ। ପୁଣି ଚଳିତ ବର୍ଷ ରୋହିଣୀ ନକ୍ଷତ୍ର ଯୋଗୁଁ ସୃଷ୍ଟି ହେଉଛି, ତେଣୁ ଏହା ସବୁ ବ୍ରତଧାରୀଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଯାଇଛି, ତେବେ ଜନ୍ମାଷ୍ଟମୀ ଦିନ ସକାଳୁ ସ୍ନାନ କରି ବାଳଗୋପାଳଙ୍କୁ ବସ୍ତ୍ର ପିନ୍ଧାଇ ପୂଜା କରନ୍ତୁ। ଭୋଗ ଲାଗି ଚନ୍ଦନରେ ଶୃଙ୍ଗାର କରନ୍ତୁ। ପାଖ ରାଧାକୃଷ୍ଣ ମନ୍ଦିର ଯାଇ ବୈଜୟନ୍ତୀ ମାଳା ଜପ କରନ୍ତୁ। ନଚେତ୍ ଆପଣ ହଳଦିଆ ଫୁଲମାଳା ମଧ୍ୟ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ମିଳିବା ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ଆସନ୍ତୁ ପୁତନା ବଧ ବିଷୟରେ ଜାଣିବା। ଯମୁନା ତଟରେ ଗୋପପୁର ନାମରେ ଗ୍ରାମଟିଏ ଥିଲା। ଏହା ପ୍ରକୃତିର ସମ୍ପଦରେ ସମୃଦ୍ଧିଶାଳୀ ଥିଲା। ଗୋପପୁର ଅଧିକାଂଶ ବାସିନ୍ଦା ଗୋପାଳ ଥିଲେ। ଗୋପାଳନ ସେମାନଙ୍କର ଜୀବିକା ନିର୍ବାହର ପନ୍ଥା ଥିଲା। ନନ୍ଦ ସେମାନଙ୍କର ରାଜା ଥିଲେ। ରୋହିଣୀ ଓ ଯଶୋଦାଙ୍କ କୋଳରେ ରାମକୃଷ୍ଣ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। କୃଷ୍ଣଙ୍କର ବୟସ ମାତ୍ର କେତେ ଦିନ, ମାଉସୀଟିଏ ବି ହୋଇନାହିଁ, ମାସଟିଏ ବି ହୋଇନାହିଁ। କିନ୍ତୁ ତାଙ୍କର ଦିବ୍ୟ ସୌନ୍ଦର୍ଯ୍ୟରେ ଆବାଳକ ବୃଦ୍ଧ ବନିତା ଆକୃଷ୍ଟ ହୋଇ ଦେଖିବାକୁ ଆସନ୍ତି।
ଠିକ୍ ଏହି ସମୟରେ କଂସ ପୂତନାକୁ ପଠାଇଲା। ରାକ୍ଷସୀ ପୂତନା ଶିଶୁଙ୍କୁ କ୍ଷୀରପାନ କରାଇ ସେଥିରେ ବିଷ ଦେଇ ହତ୍ୟା କରିବା କାମ ଦିଆଯାଇଥାଏ। ପୂତନା ଏକ ନିର୍ଦ୍ଦୟୀ ରାକ୍ଷସୀ ଥିଲା। ନବଜାତ ଶିଶୁମାନଙ୍କୁ ଖୋଜି ଖୋଜି ପୂତନା ମାରିଲା। ଦେଖିବାକୁ ସେ ଅତ୍ୟନ୍ତ ବିକୃତ ବିଶାଳ। କିନ୍ତୁ ରାକ୍ଷସୀ ତା ମାୟାରେ ସେ ନିଜକୁ ଏକ ସୁନ୍ଦରୀ ଯୁବତୀର ରୂପାନ୍ତରିତ କଲା। ନାନା ଗ୍ରାମ ଓ ଜନପଦ ସବୁ ବୁଲି ବୁଲି ସେ ଶିଶୁମାନଙ୍କୁ ବିଷଦୁଗ୍ଧ ପାନ କରାଇ ମାରିଲା। ଅବଶେଷରେ ସେ ଗୋପପୁରରେ ନନ୍ଦରାଣୀ ଯଶୋଦାଙ୍କ ନିକଟରେ ଯାଇ ପହଞ୍ଚିଲା। ଯଶୋଦାଙ୍କ କୋଳରେ ଶିଶୁ କୃଷ୍ଣଙ୍କୁ ଦେଖି ସେ ଆଗ କିଛି ସମୟ ପାଇଁ ସ୍ତମ୍ଭିତ ହୋଇ ଠିଆ ହେଲା। ଭାବିଲା, ଏ ତ ସାଧାରଣ ଶିଶୁ ନୁହେଁ। ସମସ୍ତଙ୍କଠାରୁ ଏ ଭିନ୍ନ। ଏ ଶିଶୁ ନିଶ୍ଚୟ କୃଷ୍ଣଙ୍କର ଶତ୍ରୁ। ତାକୁ ମାରିଲେ ହିଁ ମୋର ଅଭୀଷ୍ଟ ସିଦ୍ଧି ହେବ। ହାୟ, ଯେଉଁ ଦିବ୍ୟ ଶିଶୁର ମଧୁର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୁଗ୍ଧ ଆକର୍ଷିତ କରୁଥିଲା, ସେହି ଶିଶୁକୁ ହତ୍ୟା କରିବା ଅଭିପ୍ରାୟ କେହି ପୂତନା ସେଠାକୁ ଆକର୍ଷିତ ହୋଇ ଆସିଲା। ମୁହଁରେ କପଟ ହସି ହସି ସେ ଆସି ଯଶୋଦାକୁ କହିଲା, ଦେଖ, ମୋର ଅଧିକ ଦୁଗ୍ଧ ହେବାରୁ ମୋ ପିଲା ଖାଇପାରୁନାହିଁ। ତମର ନୂଆ ଜନ୍ମିଥିବା ଛୁଆଟି ଆହା କି ପତଳା ହୋଇଛି। ଦିଅ, ମୁଁ ତାକୁ ଟିକେ ଦୁଗ୍ଧପାନ କରାଇବି। ଯଶୋଦା ରାକ୍ଷସୀ ପୂତନାର କପଟ କଥାରେ ଭଳିଗଲେ। ସେ ଭାବିଲେ, ଏତେ ସ୍ୱାସ୍ଥ୍ୟବତୀ ଜଣେ ନାରୀଠାରୁ କ୍ଷୀରପାନ କଲେ ମୋ ପୁଅର ସ୍ୱାସ୍ଥ୍ୟ କାଳେ ଭଲ ହୋଇଯିବ। ଆହା, ମୋ ଶିଶୁର କି ଭାଗ୍ୟ! ଏକଥା ଭାବି ସେ ମହାଆନନ୍ଦରେ ଶିଶୁକୁ ପୂତନା ହାତରେ ବଢ଼ାଇ ଦେଲେ। ଶିଶୁର ମଙ୍ଗଳ ହେବା ଆଶାରେ ସେ ଏ କାମ କଲେ। ସେତେବେଳେ ସେ କ'ଣ ବୁଝିପାରିଥିଲେ କି ଏହି ଛଳନାମୟୀ ନିର୍ଦ୍ଦୟା ରାକ୍ଷସୀର କଥା? ପୂତନା ତ ଆଗରୁ ବିଷ ପ୍ରୟୋଗ କରି ରଖିଥିଲା। ତେଣୁ ମନ ଆନନ୍ଦରେ କୃଷ୍ଣଙ୍କୁ ନେଇ ସେ ଦୁଗ୍ଧପାନ କରାଇଲା। କିନ୍ତୁ ଏ କ'ଣ, କ୍ଷଣିକ ମଧ୍ୟରେ ସେ ଆନନ୍ଦ ତାର କ୍ରମରେ ଅଧିକରୁ ଅଧିକତର ଯନ୍ତ୍ରଣାରେ ପରିଣତ ହେଲା। ଶିଶୁ କୃଷ୍ଣ ଦୁଗ୍ଧପାନ କରୁ କରୁ ପୂତନାର ପଞ୍ଚପ୍ରାଣ ଶୋଷଣ କରିବାକୁ ଲାଗିଲେ। ପୂତନାର ଯନ୍ତ୍ରଣା ଅଧିକରୁ ଅଧିକତର ହେଲା ଓ ତାର ଚିତ୍କାର ନିକଟରୁ ନିକଟତର ହେଲା। ଭୟଙ୍କର ଶବ୍ଦ ସହିତ ତାର ରାକ୍ଷସ ରୂପ ମଧ୍ୟ ପ୍ରକଟିତ ହେଲା। ସେ ସେହି ବୀଭତ୍ସ ରାକ୍ଷସୀ ରୂପ ପ୍ରକଟ କରି ତଳେ ପଡ଼ିଗଲା। ସତେ ଅବା ଏକ ସଙ୍ଗ ବଜ୍ରପାତ ଭୂମିକମ୍ପ ହେଲା। ସେହିଠାରେ ହିଁ ତାର ଜୀବନ ଇତି ହୋଇଗଲା। ତାର ସେ ଶବ୍ଦରେ ସାରା ଗୋପପୁର କମ୍ପି ଉଠିଲା। ସମସ୍ତେ ଯିଏ ଯାହାର କାମ ଛାଡ଼ି ଆସି ସେହି ସ୍ଥାନରେ ଏକତ୍ରିତ ହେଲେ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ, ଶିଶୁ କୃଷ୍ଣ କାହିଁ? କିଛି ସମୟ ପରେ ସମସ୍ତେ କୃଷ୍ଣଙ୍କୁ ଖୋଜି ଖୋଜି ଯାଇ ପୂତନା ପାଖରେ ପହଞ୍ଚି ଦେଖିଲେ, ରାକ୍ଷସୀ ମରି ପଡ଼ିଅଛି ଓ ତାର ଛାତି ଉପରେ ଶିଶୁ କୃଷ୍ଣ ବସିଛନ୍ତି। ଏହା ଦେଖି ଯଶୋଦା ଭୟରେ ଶିହରି ଉଠିଲେ ଓ ତତ୍କ୍ଷଣାତ କୃଷ୍ଣଙ୍କୁ ନିଜ କୋଳକୁ ନେଲେ। ନନ୍ଦ ଓ ଅନ୍ୟ ଗୋପବାସୀଗଣ ମଧ୍ୟ ସେଠାରେ ପହଞ୍ଚି ଏଭଳି ଅଲୌକିକ ଘଟଣା ଦେଖିଲେ। ଶିଶୁଟି ବଞ୍ଚିଯାଇଛି ବୋଲି ସେମାନେ ବହୁ ପ୍ରକାରର ପୂଜା ଯଜ୍ଞ ଆଦି କରି ଭଗବାନଙ୍କ ପାଖରେ ଅନେକ କୃତଜ୍ଞତା ଜଣାଇଲେ। ସମସ୍ତେ ମିଶି ଶିଶୁ କୃଷ୍ଣଙ୍କୁ ଦୀର୍ଘ ଜୀବନ କାମନା କରି ତାକୁ ଆଶୀର୍ବାଦ ଦେଲେ। ବସୁଦେବ ତ ନିଜ ପୁତ୍ର କଥା ସଦାବେଳେ ଭାବୁଥାନ୍ତି, କିନ୍ତୁ ମୁହଁ ଖୋଲି ସେ କେବେ ବି କାହାକୁ କିଛି କହନ୍ତି ନାହିଁ। ଏସବୁ ସେ ଗୋପନରେ ରଖୁଥାନ୍ତି, କାରଣ କଂସ ଜାଣିଲେ ସର୍ବନାଶ ହୋଇଯିବ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।